ଛତ୍ରପୁରଠାରେ ଆମ ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। 101 ୟୁନିଟ୍ ରକ୍ତ ସଂଗୃହୀତ। ଗଞ୍ଜାମ ପୋଲିସ ଜିଲ୍ଲା ଓ ଛତ୍ରପୁର ଆମ ପୋଲିସ ଥାନାର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟ ଏବଂ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଏହି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସହରର ବୁଦ୍ଧିଜୀବୀ, ଯୁବକ ଗୋଷ୍ଠୀ, ପୋଲିସ, ସାମାଜିକ ସଂଗଠନ ଓ ସଚେତନ ନାଗରିକମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶେଷରେ ଅତିଥିମାନେ ସମସ୍ତ ରକ୍ତଦାତାଙ୍କୁ ସମ୍ମାନିତ କରି ଉତ୍ସାହିତ କରିଥିଲେ।
ଆଜି जो रक्तदान महादान शिविर आयोजन आमा पुलिस समिति के तत्वाधान ରେ ହେଉଛି, ଏଠି ଛତ୍ରପୁରର ମାନ୍ୟବର विधायक श्री सुभाष बेहरा जी का नेतृत्व में ପାଉଛୁ और ସେ ତାଙ୍କ ମାର୍ଗଦର୍ଶନରେ ବହୁତ ବିଶାଳ ପରିମାଣରେ ଲୋକମାନେ ଆସିଛନ୍ତି ରକ୍ତଦାନ ମହାଦାନ ଶିବିରକୁ ଆଜି ସଫଳ କରିବା ପାଇଁ। ये बहुत ही एक पुनीत कर्म ଅଛି। ଏ ଫଳସ୍ୱରୂପ ଆମେ बहुत से लोका जो लोक नीड में ଅଛନ୍ତି, ତାଙ୍କ ଜୀବନ ଆମେ ବଚାଇବା ପାଇଁ ଆପଣ ଯୋଗଦାନ ଆମେ ଦେଇପାରିବୁ और ଆମେ ଆଶା କରୁଛୁ କି ଭଗବାନ ଜଗନ୍ନାଥ की कृପା ରେ ये ଆଜି का जो ଶିବିର ଅଛି, ବହୁତ संपन्न हो, ବହୁତ ତାଙ୍କ ସଫଳତା हो।
ସାର୍, ମୋର ଏଇଟା ହେଲା 77 ଆଉ ମୁଁ ଏମିତି ପ୍ରାୟ ରକ୍ତଦାନ କରେ ଆଉ ମୁଁ ମଲା ଯାଏ ରକ୍ତଦାନ କରିବି। ଆଉ ମୁଁ ଗୋଟେ ଅନ୍ୟକୁ ଉଦାହରଣ ସ୍ୱରୂପ, କିନ୍ତୁ ମୁଁ ଗୋଟେ ଭାବୁଛି ମୋ ଜୀବନ ସାରା ମୁଁ ରକ୍ତଦାନ କରିବି।
ଏହି ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। ତା ସହିତ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।